ରାସ୍ତାରେ ଯାଉଥିଲେ ଶହ ଶହ ଲୋକ। ହଠାତ୍ ଖସିଲା ମାଟି ଅତଡ଼ା, ପାହାଡ଼ରୁ ପଡ଼ିଲା ବିରାଟକାୟ ପଥର। ଛାନିଆରେ ଏଣେତେଣେ ଦୌଡ଼ିଲେ ଲୋକେ। ଓଡ଼ିଶାକୁ ମାଡ଼ି ଆସୁଛି ମହାବିପତ୍ତି। ପ୍ରତିଦିନ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି, ଯାହାକି ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ଗୋଟେ ପଟେ ରାଜ୍ୟରେ ବର୍ଷା ଓ ଭୂସ୍ଖଳନ ସମ୍ଭାବନା ଥିବା ନେଇ ସତର୍କ ସୂଚନା ଜାରି ହୋଇଥିବା ବେଳେ ପ୍ରକୃତି ତାର ତାଣ୍ଡବ ରଚିବା ଆରମ୍ଭ କରିଦେଇଛି, ଯାହା ପ୍ରଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତାରେ ଶହ ଶହ ଯାତ୍ରୀ ଯିବା ଆସିବା କରୁଥିବା ସମୟରେ ହଠାତ୍ ସୁଉଚ୍ଚ ପାହାଡ଼ରୁ ଖସିଲା ବିରାଟକାୟ ପଥର। ଖାଲି ସେତିକି ନୁହେଁ, ମାଟି ଅତଡ଼ା ଖସି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ହୋଇଯାଇଥିଲା, ଯାହାଫଳରେ ରାସ୍ତାରେ ଯାଉଥିବା ଲୋକମାନେ ଯିଏ ଯୁଆଡ଼େ ପାରିଲେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିବା ବେଳେ ଗୋଟେ ବଡ଼ ଦୁର୍ଘଟଣା ଟଳିଯାଇଛି। ଏଥିସହିତ ଅଳ୍ପକେ ସମସ୍ତେ ମରଣ ମୁହଁରୁ ରକ୍ଷା ପାଇଯାଇଛନ୍ତି। ହଁ ଆଜ୍ଞା, ପ୍ରବଳ ବର୍ଷା ଓ ଭୂସ୍ଖଳନକୁ ନେଇ 5ଟି ଜିଲ୍ଲା ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, କୋରାପୁଟକୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ସେପଟେ ଗତକାଲି ପୁଣି ଥରେ ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ଖସିଛି ବିରାଟକାୟ ପଥର। ଫଳରେ 53 ନମ୍ବର ଜାତୀୟ ରାଜପଥରେ ଗୋଟିଏ ପାର୍ଶ୍ୱ ଗାଡ଼ି ଯିବା ଆସିବା ବନ୍ଦ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଟି ଅତଡ଼ା ଖସିବା ସହ ବଡ଼ ବଡ଼ ପଥର ଖସିଛି। ସପ୍ତାହେ ମଧ୍ୟରେ 2 ଦିନ ମାଟି ଅତଡ଼ା ଖସିବା ପରେ ବନ୍ଦ ହେଲା ଜାତୀୟ ରାଜପଥର ଗୋଟିଏ ଲେନ୍। ସପ୍ତାହକ ମଧ୍ୟରେ 2 ଦିନ ଖସିଲାଣି ବଡ଼ ବଡ଼ ପଥର ଓ ମାଟି ଅତଡ଼ା। ପଥର ଖସି ଜାତୀୟ ରାଜପଥ ଉପରକୁ ଚାଲି ଆସୁଥିବା ବେଳେ ଭୟରେ ରହୁଛନ୍ତି ରାଜପଥରେ ଯିବା ଆସିବା କରୁଥିବା ପଥଚାରୀ। ତେବେ ମାଟି ଅତଡ଼ା ଓ ପଥର ଖସିବା ପରେ ଏନ୍ଏଚ୍ଆଇ ରାଜପଥର ଗୋଟିଏ ଲେନ୍କୁ ବନ୍ଦ କରାଯାଇଥିବା ବେଳେ ଗୋଟିଏ ଲେନ୍ ଦେଇ ଯାତ୍ରୀଙ୍କୁ ଅନୁମତି ଦିଆଯାଇଛି। ତେବେ ବାରମ୍ବାର ଦୁର୍ଘଟଣା ପରେ ଏନ୍ଏଚ୍ଆଇ କୌଣସି ସ୍ଥାୟୀ ପଦକ୍ଷେପ ନେଉନଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରତିବର୍ଷ ଦୁର୍ଘଟଣା ପରେ ଏଠାରେ ଏକ ଟନେଲ କରାଯିବ ବୋଲି ପ୍ରସ୍ତାବ ଦିଆଯାଉଥିବା ବେଳେ ତାହା କୁଆଡ଼େ ଗଲା ବୋଲି ସମ୍ବଲପୁରବାସୀ ପ୍ରଶ୍ନ କରିଛନ୍ତି।
ଏଇଟା ବାରମ୍ବାର ବର୍ଷା ଦିନ ଆଇଲେ ଇ ସମସ୍ୟା ଲାଗି ରହିଛେ। ଆଉ ଡବଲ ରୋଡ଼ ଯେତେବେଲେ ୱାନ୍ ୱେ ହେଲାନ, ଏଇଟା ବେଶୀ ଆହୁରି ଲୋକଙ୍କର ଉପରେ ମା ସମଲେଇ ଦେବାରୁ କିଛି ବଡ଼ ଦୁର୍ଘଟଣା ନୁହେଁ ଘଟେ। ନାଇଁ ଘଟବାର ଆଗରୁ ଆମର ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ତ ତାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଲେଖୁଛନ୍ ଟନେଲ୍ କିମ୍ବା ଇଏ କରବାର୍ ଲାଗି। ସେଟା ବହୁତ ଜଲ୍ଦି କଲେ ବହୁତ ବଡ଼ ଦୁର୍ଘଟଣାରୁ ଲୋକ ତାମାନେ ସୁରକ୍ଷିତ ଇଏ କରିବେ। ମୁଇଁ ମୋର ଆଡ଼ୁ ତାମାନେ ପ୍ରସ୍ତାବ ଦେମି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇତାର ଉପରେ ବହୁତ ଜଲ୍ଦି ପଦକ୍ଷେପ ନେଉ।
ତେବେ ମାଟି ଅତଡ଼ା ଓ ପଥର ଖସିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ସେ କହିଛନ୍ତି ଯେ ଆସନ୍ତା ଡିସେମ୍ବର 2023 ସୁଦ୍ଧା ଟନେଲ କାମ ସରିବ ବୋଲି ଏନ୍ଏଚ୍ଆଇ ପ୍ରତିଶ୍ରୁତି ଦେଇଛି। ଏହାସହ ଏହି ଟନେଲ ପାଇଁ 38 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ଏହାପରେ ମାଟି ପରୀକ୍ଷା ଓ ସର୍ଭେ ପାଇଁ ଆଇଆଇଟି ଭୁବନେଶ୍ୱରକୁ ଦାୟିତ୍ୱ ଦିଆଯାଇଥିବା ନେଇ ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି।
ସେଇଟା ଆମେ ବହୁତ ବର୍ଷଠୁ ଦେଖୁଛୁ, ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା। ସେଟା ପାଇଁ ଲାଷ୍ଟ ଇୟର କୁହାହେଇଥିଲା ଏନ୍ଏଚ୍ଆଇକୁ ଗୋଟେ ସ୍ପେଶାଲ ଷ୍ଟେପ୍ ନେବା ପାଇଁ। ଏଥର ସେମାନେ 38 କ୍ରୋର୍ସରୁ ଗୋଟେ ପ୍ରପୋଜାଲ ଆପ୍ରୁଭ୍ କରିଛନ୍ତି। ତାର ସର୍ଭେ ଆଉ ସଏଲ୍ ଏକ୍ସପ୍ଲୋରେସନ୍ ଚାଲିଛି ଆଇଆଇଟି ଭୁବନେଶ୍ୱର ସାଥିରେ ଏବଂ ସେମାନେ ଆମକୁ କହିଛନ୍ତି ଯେ ସେମାନେ ଡିସେମ୍ବର 23 ସୁଦ୍ଧା ଏଟାକୁ କମ୍ପ୍ଲିଟ୍ କରିବାର ନିଷ୍ପତ୍ତି ନେବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।